ପାନୀ ବୁଡ଼ି କରି ଚାଲିଗଲା ଜୁଆନ ବୈଜ୍ଞାନିକର ଜୀବନ। ଏନ୍ତା ଗୋଟେ ଦୁଃଖର ଖବର ଆସିଛେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଝାରପାଲି ଗାଁରୁ। ଝାରପାଲି ଗାଁର ଜୁଆନ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କର ଅକାଲେ ମୃତ୍ୟୁ ହେଇଯାଇଛେ। ନିହାର ଇସ୍ରୋରେ ବୈଜ୍ଞାନିକ ଭାବେ କାମ କରୁଥିଲେ। ଗଲା ଶନିବାର ଦିନ ନିଜର ଜନମ ଝରାପାଲିକି ସେ ଛୁଟି ନେଇକରି ଆସିଥିଲେ। ଆଜକା ଗାଁର ବନ୍ଧକେ ଗାଧେଇ ଯାଇଥିବାର ବେଲକେ ହଠାତ୍ ସେ ପାନି ବୁଡ଼ି ଯାଇଥିଲେ। ଇନ ଯାହା ଆମର ପାଖେ ସୂଚନା ଅଛି ଯେ ନିହାର ପହଁରା ନାଇଁ ଶିଖିଥାଏ, ଆଉ ଯେନ୍ଥିଲାଗି ସେ ବନ୍ଧକେ ଗାଧି ଯାଇଥିଲେ ଆଉ ବନ୍ଧେ ସେ ପାନି ବୁଡ଼ି ଯାଇଥିଲେ। ଲୋକମାନେ ତାହାକୁ ଉଦ୍ଧାର କରିକରି ଡାକ୍ତରଖାନାକେ ଆଣିଥିଲେ। ଡାକ୍ତର ତାହାକୁ ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ। ତାଙ୍କର ଅକାଳ ବିୟୋଗରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଇହାଦେ ଆମର ପାଖେ ଯେନ୍ଟା ସୂଚନା ରହିଛେ, ତାହାକୁ ପହଲା ଭୁକ୍ତା ହସ୍ପିଟାଲକେ ନିଆଯାଇଥିଲା। ସେନ ଡାକ୍ତର ମୃତ ଘୋଷଣା କଲା ପରେ ବର୍ତ୍ତମାନ ତାହାକୁ ବରଗଡ଼ ମୁଖ୍ୟ ହସ୍ପିଟାଲକେ ପୋଷ୍ଟମର୍ଟମ କରାର ଲାଗି ଅଣା ହେବା, ତାରପରେ ତାଙ୍କର ଶବ ସତ୍କାର କରାଯିବା ବୋଲିକିରି ସୂଚନା ମିଲିଛେ। ଆଉ ଇ ଖବର ମିଳିଲା ପରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛେ। ଫେସବୁକ୍, ସୋସିଆଲ ମିଡ଼ିଆରେ ସମସ୍ତେ ନିହାର ପ୍ରଧାନକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ତାଙ୍କର ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍। ଆମର ଜିଲ୍ଲାର ଲାଗି ଏଇଟା ଗୋଟେ ବହୁତ ବଡ଼ କ୍ଷତି ହେ, କାରଣ ଜଣେ ଯୁବ ବୈଜ୍ଞାନିକ, ଜୁଆନ ବୈଜ୍ଞାନିକ ଆମର ଜିଲ୍ଲାନୁ ଯେ ବାହାରିଛନ୍ ଆଉ ଯାଇକିରି ସେ ଇସ୍ରୋରେ କାମ କରୁଥିଲେ, ସେ ତାଙ୍କର ଅକାଳ ବିୟୋଗ ହେଇଛେ, ତାଙ୍କର ମୃତ୍ୟୁ ହେଇଯାଇଛେ। ଆଉ ତାଙ୍କର ମୃତ୍ୟୁ, ତାଙ୍କର ଅକାଳ ମୃତ୍ୟୁ ଆମର ଜିଲ୍ଲା ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ। ଆମର ଜିଲ୍ଲାର ଗର୍ବ ଗୌରବ, ଆମର ଜିଲ୍ଲାର ଜୁଆନ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ମହାପୁରୁ ଠାନେ ଆମେ ପ୍ରାର୍ଥନା କରୁଛୁଁ। ତାର ସାଙ୍ଗେ ସାଙ୍ଗେ ମହାପୁରୁ ତାଙ୍କର ପରିବାର ଲୋକକୁ ଧୈର୍ଯ୍ୟର ଶକ୍ତି ଦଉନ୍। ଜୁହାର।